ମାଛ ଭଜା, ପଖାଳ।
ଆଜି ପୁରା ମାନେ ଖାଣ୍ଟି ଓଡ଼ିଆ ଜଳଖିଆ, ପଖାଳ ଭାତ, ଟିକେ ବାସି ପଖାଳ, ମାଛ ଭଜା ଖିଆ ହବ। ଆଉ ଏପଟେ ଆମର ବସିଛି କ'ଣ ଏଇଟା କୁହ?
ଏଇଟା ପାଣି ଗରମ ହେଉଛି, ମଟନ ହବ ତ।
ମାଟି ହାଣ୍ଡିରେ ଆଜି ମଟନଟା ହବ। ମଟନ ଆସିକି ଥୁଆ ହେଇଛି, ମାଟି ହାଣ୍ଡିରେ ମଟନଟା ହବ। ଏଇଟା କ'ଣ?
ପାଣିଟା, ହଁ, ତା ସ୍ମେଲଟା ଯିବନି, ପାଣିଟା ଫୁଟଉଛି।
ରାତି ସାରା ହାଣ୍ଡି ବତୁରା ହେଇକି ସକାଳୁ ମଜା ହେଇଛି, ତାପରେ ଏଠି ବସିଛି। ସକାଳୁ କିଏ ମାଜେ, ତମେ ନା ରଞ୍ଜୁ ନାନୀ? ତମେ ମାଜିଲ? ଚାଲିଛି ଆଉ ସ୍ମେଲଟା ଲାଗିବ। ଏବେ ଟିକେ ପଖାଳ ଖାଲି ଖିଆ ହବ। ଦେଖି ମାଛ ଏ ରୋହି। ଆଜି ଘରେ ଟିକେ ବହୁତ ଦିନ ପରେ ମୋର ଇଚ୍ଛା ହେଲା ପଖାଳ ଖାଇବାକୁ, ସେଥିପାଇଁ ମମି ବନେଇଛନ୍ତି ମାଛ ଭଜା ଆଉ ପଖାଳ। ଜଷ୍ଟ ଟିକେ ପଖାଳ ଖାଇ, ତମେ ଖାଇବ ପଖାଳ? ରାତି 3ଟା ଯାଏ ଫିଲ୍ମ ଦେଖା ହେଲା। କ'ଣ ସେଟା? ଫୋନ୍ ବୁଥ୍। ଫୋନ୍ ବୁଥ୍ ରାତି 3ଟା ଯାଏ ଦେଖା ହେଲା। ତ ଏବେ ମୁଣ୍ଡ ବିନ୍ଧୁଛି ସାର୍ଙ୍କର।
ଦେଖ ଦୟାକରିକି, ପ୍ଲିଜ୍, I request, ଏମିତିଆ ଗୋଟିଏ ଫିଲ୍ମ।
ବହୁତ ଭଲ ଫିଲ୍ମ। ସକାଳୁ ଆସିକି ଥୁଆ ହେଲାଣି ଆମର ଇଟିଲି ତରକାରୀ, ମାନେ ଗରମ ଅଛି ଏବେ ବି। ଟେଷ୍ଟି ଟେଷ୍ଟି ଏଇଗୁଡ଼ା ସବୁ ଭୁବନେଶ୍ୱର। ପଖାଳ ମାଛ। ପଖାଳ ମାଛ ଭଜା।
କାଟିଦେବୁ।
ବାଇଗଣ ଭଜା ବସିଛି ଆଉ।
ବାଇଗଣ ଭଜା ହେଲା ବେଳକୁ ଖାଇବା ସରିଯାଇଥିବ ଆମର। ଖାଉନା, ବାସ୍ନା ହେଇଛି ପଖାଳ।
ବଡ଼ ବଡ଼ ଗୁଳା କରି ଗାଉଁ ଗାଉଁ।
ମୁଁ ସବୁଦିନ ଜାଗା ଜାଗା।
ଜମା ନୁହଁ, ଏଇଟା ଭିଡ଼ିଓ ପାଇଁ ଗୋଟେ ଟିକେ ଭଦ୍ରାମିରେ ଖାଉଛ।
ନା।
ଏଡ଼େ ଏଡ଼େ ଗାଉଁ ଗାଉଁ କରିକି ଖାଅ।
ଗୁଡୁଲ ଟିକେ ଖାଇ ଦେଇଥାନ୍ତା ନା।
ଆଇଁଷ।
ପୁରା ପେଟେ ପଖାଳ ଖିଆ ସରିଗଲା। ଟିକେ ତୋରାଣୀ ପିଆ ହେଲା, ମାଛ ଭଜା ସାର୍ କିନ୍ତୁ ଖାଇଲେ। ମୋତେ ମାନେ ପଖାଳ ସେ ଯେଉଁ ପିଆଜ ଲଙ୍କା ଚକଟିଥିଲେ ମମି, ସେସବୁ ପୋଡ଼ିଲାଣି ଖାଇକି ମୋର। ଏବେ ଯାଉଛୁ, ବନା ହବ ମାଟି ହାଣ୍ଡି ମଟନ୍ ତରକାରୀ, ମିଶିକି ଦେଖିବା କେମିତି ମମି ବନେଇବେ। ଆଉ ଖାଇବାକୁ ତ ପେଟରେ ଜାଗା ନାହିଁ, ଦେଖିବା। ଆଉ ପେଟରେ ଜାଗା ଅଛି ଖାଇବାକୁ? ସ୍ତ୍ରୀକୁ କିଏ ଗୋଇଠା ମାରେ? ଟିକେ ଦେଖନ୍ତୁ, କୁନି ପିଲା, କୁନି ବେବି କିନ୍ତୁ ଆଗ ରେଡି ହେଇଛି। ଏଥିରେ ମାନେ କ'ଣ କ'ଣ ଅଛି? ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି, ଆଉ କ'ଣ ପଡ଼ୁଛି?
ଲଙ୍କା ପଡ଼ିବ।
ଆଉ ଖାଲି ଶୁଖିଲା ଲଙ୍କା ପଡ଼ିବ। ଖାଲି ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ଜିରା ଟିକେ, ପୋସ୍ତ ଟିକେ ପକେଇଦେବା, ଭଲ ଲାଗିବ।
ଜିରା ଟିକେ ପଡ଼ିବ, ପୋସ୍ତ ପଡ଼ିବ। ପଖାଳଟା ଖିଆ ହେଲା ପରେ ପେଟରେ ଜାଗା ନାହିଁ ଖାଇବାକୁ।
ଖାଇବ 3ଟା ବାଜିବ, ଖା। ନ ଖାଇକି ଯାଇଥିଲେ ମତେ ଜମା ଭଲ ଲାଗିନଥାନ୍ତା।
ପିଆଜ କଟା ହେଇକି ଥୁଆ ହେଇଛି, ପୁରା ସରୁ ସରୁ ପିଆଜ। ଆକୁ ମୁଁ କାଟିକି ରଖିଛି। ସରୁ ସରୁ ପିଆଜ, କଞ୍ଚା ଲଙ୍କା ଟିକେ ପଡ଼ିଲା, ଖାଲି ପୋସ୍ତକ ଆଡ଼୍ ହେଲା। ତୁ ଜମା ସତ କହିଲୁ, କ'ଣ ହଉଛି ଆଜି?
ଇଏ କଣ ମାଠିଆ?
ତୁ ଆଗ କହ।
ମଟନ।
ହଁ, ମାଠିଆ ମଟନ ହଉଛି। ତମର କ'ଣ ହଉଛି? ତମର କ'ଣ ହଉଛି କହୁନୁ?
ଚିକେନ।
ବିରିୟାନୀ ନା?
ନା।
ମିଛୁଆ।
ଚିକେନ କଷା। ହଁ, କଷା ବିରିୟାନୀ କିଏ କରିବ?
ଆଉ ତମର ଚିକେନ କଷା ଟିକେ ଦବୁ ଆମକୁ?
ମୁଁ ଜାଣିନି ଚିକେନ କଷା, ମୁଁ ଦେଲେ ତ କହିବି।
ଦବୁ ନା ଦବୁ?
ଧୁଆ ଆଇନି ବୁଡୁ ଦେବୁ କଣ?
ହୁଁ।
ଧୁଆ ଆଇନି।
ତୁ ତ ଆମ ଘରେ ଖାଇବୁନି?
ହଁ।
ନାଇଁ, ତାକୁ କାହିଁ ଦବ ଆଜି? ଫୁଟି ଫୁଟି ରେଡି ହେଇଗଲାଣି। ଆକୁ ଟିକେ ମମି ହେଲେ ଖାଲି ତେଲ ମାରି ଟିକେ ଘଷିଦେବେ, ସୋରିଷ ତେଲ ମାରି।
ପାଣି ଫୁଟିଲା ପରେ ଯେଉଁ ମାଟି ସ୍ମେଲଟା ପୁରା ବାହାରେ। ମ୍ୟାରିନେଟ୍ ହେଇକି ଥୁଆ ହେଲାଣି ପାଖାପାଖି ଘଣ୍ଟାଏ ହେବ। ଲୁଣ, ହଳଦୀ ଆଉ ହାଲକା ସୋରିଷ ତେଲ ଆଉ ଧନିଆ ଗୁଣ୍ଡ ନା। ଏବେ ମମି କରେଇରେ ତେଲ ଗରମ କରିକି ଭାଜିବେ, ଆଳୁ ଗୁଡ଼ିକ ଭାଜିବେ। ତେଲରେ ହଳଦୀ ଟିକେ ପଡ଼ୁଛି। ସବୁ ମସଲା ବଢ଼ିଆ ସେ ପଡ଼ିଗଲା।
ଲଙ୍କାଗୁଣ୍ଡ ଟିକେ ପଡ଼ିବ। ପଛରେ ପକେଇଦେବା।
ତେଜପତ୍ର ପକେଇବନି ଏବେ?
ନାଇଁ, ତେଜପତ୍ର ପକେଇ ଗାଡ଼ିକି ପକେଇ ଭଲ।
ମଟନ ଆମର ଅଛି ପାଖାପାଖି 1.5 କିଲୋ। ଇଏ ରହିବ କିଛି ସମୟ ନା ମସଲା?
ଏଇଟା ହେଇଗଲା ବସେଇବା।
ଆଳୁ ଭଜା ହେଇଗଲାଣି ଆମର। ହାଣ୍ଡିରେ ବି ଯେଉଁମାନେ ଭାଜିବାକୁ ଚାହିଁବେ ଭାଜି ପାରିବେ ନା?
ହଁ, ତ ଡେରି ହେଲାଣି ନା।
ପଖାଳ ଖିଆ ସରିଲା, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ସାରିଦେବା ସେଥିରେ। ଆଉ ହେଇଥିଲା ଯେଉଁ ପାଣିଟା, ସେଇ ପାଣିଟା ଫୁଟେଇକି ଗରମ ହେଇଯିବ, ମାନେ ଯେଉଁଟା ମସଲା ବଟା ହେଲା ପରେ ଯେଉଁ ପାଣିଟା ରହିଥିଲା, ସେଇ ପାଣିଟା ଗରମ କରିକି ଦେବା। ତ ପୁରା ଫୁଲ୍ ଆଞ୍ଚରେ ବସିଛି, ପାଣିଟା ଫୁଟିଗଲେ ବନ୍ଦ ହେବ।
ଚିନି ପକା।
ଏଠି ଏ ଚିନି ଏତିକି, ହଳଦୀ ଗୁଣ୍ଡ ଟିକେ ପଡ଼ିଲା। କଟା ପିଆଜ। ପୁରା ପିଆଜ ଲାଲ ଲାଲ ହବା ଯାଏ ଭଜା ହବ।
ହୁଁ, ତେଜପତ୍ରଟା ପକେଇଦବା।
ହେ, ଗଳି ପଡିଲା, ସବୁ ମାଂସ ଗଳି ପଡିଲା।
ଆଉ ତୋ ପେଟକୁ ଯିବନି ଯାହା ପଡ଼ିବ।
ଭୁଲିଗଲିଣି ମଟନ ମାଟି ମଟନ।
ସେପଟେ ପାଣି ଫୁଟିଗଲାଣି।
ହୁଁ।
ଭଲସେ ମସଲା ପୁରା ପୋଛି ପୋଛିକି ଯାହା ଅଛି ପକେଇଦେବା। ପାଣି ଫୁଟିଗଲାଣି।
ତାଙ୍କର ଯୋଉ କଂସାରେ ମଟନ ସେଟା କୁଆଡ଼େ?
ବଢ଼ିଆ ବାସ୍ନାଟା ହେଲାଣି। କେତେ ସମୟ ବସିବ? ଲୁଣ ପକେଇ ଦେଇଛ?
ମାଂସରେ ଲୁଣ ତ ପଡ଼ିଥିଲା।
ମାଂସରେ ଲୁଣ ହଳଦୀ ଯୋଉ ଗୋଳା ହେଇଥିଲା ସେତିକି ବାସ୍ ନା?
ହୁଁ।
ଆଉ ଗୋଟେ
ହେଇଗଲାଣି, ଘୋଡ଼େଇ ଦବା ଆଉ।
ସେ ଘୋଡ଼ା ହବ, ଟିକେ ଟିକେ ପରେ କଷା ହେଇକିରି ଆଉ।
ପୁରା ସିମ୍ରେ ଘୋଡ଼ା ହେଲା ନା? ପୁରା ସିମ୍ରେ ଘୋଡ଼ା ହେଇଛି। 10 ମିନିଟ୍ ବସିଲାଣି ନା? ଦେଖିବା ଏବେ କାଢ଼ିବା।
ଗୋଟେ ଅଲଗା ପ୍ରକାର ମାନେ ବାସ୍ନାଟା ନୁହଁ, ମାନେ ଟିପିକାଲ ଯେମିତି ହାଣ୍ଡିରେ ପ୍ରେସର କୁକରରେ ହେଲେ ଯେଉଁ ବାସ୍ନାଟା, ସେଇ ବାସ୍ନା ନାହିଁ। ମାଟି ହାଣ୍ଡିର ପୁରା ଅଲଗା ପ୍ରକାର ବାସ୍ନା। ନର୍ମାଲି ହୋଟେଲରେ ଯେଉଁ ଦିଅନ୍ତି କ'ଣ ନା ମାଟି ହାଣ୍ଡି ମଟନ୍, ସେଟା କ'ଣ ମାଟି ହାଣ୍ଡିରେ କରନ୍ତି ସେମାନେ? ଏଇଥିରେ ମମି ବନେଉଥିବେ ନା, ହାଣ୍ଡି ପ୍ରେସର କୁକରରେ ବନେଇକି ମାଟି ହାଣ୍ଡିରେ ଅଜାଡ଼ି ଦେଉଥିବେ। ଏମିତି ଧୀରେ ଧୀରେ କଷା ହେଇ ହେଇକା ହବ। ଗୋଟିଏ ବଡ଼ ଟମାଟୋ ପଡ଼ିବ, ଛୋଟ ଛୋଟ କାଟିଦେବା। ଆମର କେକ୍ ଆସିଥିଲା କାଲି ମିଓ ଆମୋରରୁ। ପ୍ଲମ୍ କେକ୍ ସରିଲା ପରେ ଫ୍ରୁଟ୍ କେକ୍ ଗୋଟେ ଆସିଲା। କେହି ଖାଇବାକୁ ନାହାନ୍ତି, କଟା ହେଇକି ଥୁଆ ହବ ଏବେ। କଷା ତ ହେଇଗଲାଣି ପ୍ରାୟ ପ୍ରାୟ। ଟମାଟୋ ପକେଇବା ପାଇଁ। ବଢ଼ିଆ ଦେଖାଯାଉଛି କଲର୍ଟା। ବାସ୍ନାଟା ବଢ଼ିଆ ଆସୁଛି ନା? ଦେଖିକି କୁହ, ଘୋଡ଼ଣୀ ଖୋଲିକି ଚେକ୍ କରିବାକୁ ପଡ଼ିବ ନା, ନହେଲେ କାଳେ ଲାଗିଯିବ। ଚାଉଳଟା ପୁରା ସ୍ପେଶାଲ ଡେରାଡୁନ, ଲମ୍ବା ଲମ୍ବା ଚାଉଳ। ପାଣି ହାଣ୍ଡି ବସିଲା, ଭାତ ବସିବ ବୋଲି ଆମର ହେଲେ। ବାକି କେହି ଖାଇବାର ଲୋକ ନାହାନ୍ତି ଆଜି। ବାବା, ଧୂଆଁ ପୁରା ବାହାରୁଛି। ବସିବ ସିମରେ।
ଯାଉଛି, ମୁଁ ତ ପାଣି ଦେଇ ଦେଇକି ଲୁଣ ପକେଇ ଦେଇଛି।
କଲର୍ଟା ବଢ଼ିଆ ନାଲି ନାଲି ଦେଖାଯାଉଛି। ଏବେ ଦିଆହବ ଖାଲି ପାଣି। ଗରମ ପାଣି ନା ଫୁଟା ପାଣି?
ଫୁଟା ପାଣି।
ବଢ଼ିଆ ବାସ୍ନା କିନ୍ତୁ ହେଉଛି। ଯାହାକୁ ଯୋଉ ହିସାବରେ ପାଣି ଖାଇବାର ଥିବ, ସେଇ ହିସାବରେ ପକେଇବେ ନା?
ପାଣି ଟିକେ ଅଧିକ ଦେବ, କାହିଁକିନା ଏଇଟା ପ୍ରେସର କୁକରରେ ମଟନଟା ଟିକେ ସିଝିବ।
ମଟନଟା ଗୋଟେ ସିଝିବ।
ପ୍ରେସର କୁକରରେ
ଯେତେ ଯାହା କଷା ହେଲା ପରେ ବି ପାଖାପାଖି ଅଧଘଣ୍ଟା ଆମର କଷା ହେଲା। ପାଣି, ଫୁଟା ପାଣି ଦିଆ ହେଇକି ଅଧଘଣ୍ଟାରୁ 45 ମିନିଟ୍ ଫୁଟିବ ନା, ଆଉ ମଟନଟା ସିଝିବ, ଟାଇମ୍ ଲାଗିବ ଯାହା ହେଲେ ବି। ହେଲା ଲୁଣଟା ପକେଇବା ନା ମମି? ଘୋଡ଼େଇ ଦେବା ଏବେ।
ଏବେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। ସେପଟେ ଭାତ ଆମର ଫୁଟୁଛି, ଏପଟେ ତରକାରୀ। ପାଖାପାଖି ଅଧଘଣ୍ଟା ଘୋଡ଼ା ହବ ନା? କାମ କରି କରି ହାଲିଆ ହେଇକି ଶୋଇପଡ଼ିଛନ୍ତି। ମଟନ ତରକାରୀ ହେଇଗଲାଣି, ଖାଇବନି?
ଅମୃତାଞ୍ଜନ କରିଦେଲଣି।
ଅମୃତାଞ୍ଜନ।
ଲାଗୁନି।
ଜୋର ବିନ୍ଧୁଛି ନା? ଆଜି ଆଉ ଫିଲ୍ମ ଦେଖା ହବନି? କଫି ତାତିଛି ବହୁତ ଜୋରେ। ଫୋନ ବହୁତ।
ଫୋନ ନହେଲେ ଏସିରେ ବସି ଫିଲ୍ମ ଦେଖିବୁ।
ଜାଣିଛି। ଭଲ ଦିଶୁନି? ଦେଖିବ ରୁହ। ଆଜି ହବ ଭାତ ଭଲ ଅଛି।
ଭାତ।
ଏ ହେଇଯିବନି?
ଦେଖିବା ଟିକେ।
ଉଠଉନ ହାତରେ, ସେମିତି କ'ଣ ରଖିବ ପକେଇ ମାଟି ଜିନିଷଟା ହାତ କାଟିବ।
ବାহ, ଆମର ବେଶୀ ତେଲ ଅଧିକା ନାହିଁ ନୁହଁ, କିନ୍ତୁ ଯେଉଁ ଚର୍ବି ଅଛି, ଚର୍ବିଟା ଆସିଲେ ତ ଭଲ ହିଁ ରହିବ ତରକାରୀ, ଟିକେ ଫ୍ଲେଭର୍ ଆସିବ। ବଢ଼ିଆ ନାଲିଆ ନାଲିଆ କଲର୍ ତ ଦେଖାଗଲାଣି। ବସେଇଲଣି କରି? ଆଉ ତରକାରୀ ମ୍ୟାମ୍ କେତେ ସମୟ ଲାଗିବ?
ଆଉ 15 ମିନିଟ୍ ଖଣ୍ଡେ।
ବାବା, ପାଖାପାଖି ଅଧଘଣ୍ଟା ଉପରକୁ ବସିଲାଣି ନୁହଁ? ସିଝିଗଲାଣି ମଟନ୍?
ହଁ, ମଟନ୍ ସିଝିଗଲାଣି।
ଦେଖେଇଲ ଟିକେ ଗୋଟେ ପିସ୍ କାଟିକି। ଜଣା ତ ପଡ଼ୁଛି। ଆମର ଚାଖିଆ ଟାଇମ୍ ଆସିଗଲା, ଚାଖିଆ।
ପକେଇନି କିନ୍ତୁ ଗରମ ମସଲା।
ଦେଖିଲ ମମ୍ମି, ଏଇଟା ତ ଦେଖିଲ, ଏଇଟା ଆମ ବି ଆଜି ମଟନ।
ମୁଁ ଜାଣିದೆ ତମେ ଲୁଚେଇ କରୁଛ ମଟନ, ନହେଲେ ତମର ମଟନ।
ମଟନ ତରକାରୀ।
ନା ବିରିୟାନୀ ହଉଛି?
କରି।
ହେଇଛି ନା?
ସିଝି ଯାଇଛି ଆଉ।
ଚିଜରେ ଛିଣ୍ଡି ଯାଇଥିଲା।
ଆମର ହେଇଗଲା ତରକାରୀ, ଖାଲି ଟିକେ ମସଲା ଗୁଣ୍ଡ ପଡ଼ିବ।
କୋଉ ଶାଗ? ମିଟି ଶାଗ।
ମୋଟି ଶାଗ।
ମୁଟି ଶାଗ।
ଗୋଟେ ବହୁତ ଅଲଗା ଫ୍ଲେଭର ଆସୁଛି।
ନାଇଁ ନାଇଁ, ଆମର ଦରକାର ନାହିଁ। ଏଇ ଆଦି, ଏ ଆଦି, ନାଇଁ ନାଇଁ, ସେଗୁଡ଼ା ଦରକାର ନାହିଁ।
ବହୁତ ବଢ଼ିଆ ହେଇଛି। ତୁ ଆଜି ଯାଉଛୁ ଗାଁକୁ? କେତେବେଳେ ଯିବୁ?
4ଟା।
4ଟା ବେଳେ ଆସିବୁ କୋଉଦିନ?
ଶୁକ୍ରବାର ଦିନ।
ଆଉ ଗାଁକୁ କାହିଁକି ଯାଉଛ ମା ଛୁଆ ସବୁ? ମା ଛୁଆ କାହିଁକି ଗାଁକୁ ଯାଉଛ?
ଯୋଉ
ଆସେ ଖାଇ।
କୁଆଡ଼େ ଯାଉଛୁ?
କଣ ପାଇଁ ଯାଉଛୁ ଜାଣିନୁ ନା? ଯେ ଯୋଉ ଆଈଙ୍କର ଶ୍ରାଦ୍ଧ ନା, ଆଈଙ୍କର ଶ୍ରାଦ୍ଧ ବୋଲି ଗାଁକୁ ଯାଉଛି। ଦେଖା କ'ଣ କ'ଣ ଲେଖା ହେଇଛି। ସେ ଗାଁକୁ ଯୋଉ ଯାଉଛି, ସେ ଆଣିକି ଆସିବ ସଜନା ଶାଗ, ଆଉ ଗୋଟେ କ'ଣ ଏଇଟା, ସଜନା ଫୁଲ ଆଉ ପିତା ଶାଗ। ଲିଷ୍ଟ ନେଇକି ଯାଉଛି, ଆଣିକି ଆସିବ ଆମ ପାଇଁ। ମନେ ଲାଷ୍ଟ ଜିନିଷ ପଡ଼ିବ, ସେଇଟା ହେଉଛି ଗରମ ମସଲା ଗୁଣ୍ଡ। ବାସ୍, ଏତିକି ଜିନିଷ। ବାକି ବଢ଼ିଆ ବାସ୍ନାଟା ବହୁତ ବଢ଼ିଆ ହେଉଛି। ତରକାରୀ ଆମର ହେଇଗଲେ, ମଟନ୍ ବଢ଼ିଆ ସେ ସିଝିଗଲାଣି।
ପାଣି ଦବ?
ହଁ, ପାଣି ସେତିକି ଥାଉ, ଆଉ ମାରନି। ଫାଇନାଲି ଆଜିର ଡିଶ୍ଟା କମ୍ପ୍ଲିଟ୍ ଆମର। ଧନିଆ ପତ୍ର ଟିକେ ପଡ଼ିଯିବ।
ଧନିଆ ପତ୍ର ଟିକେ ଆଣି ପକେଇଦବ।
ମମି ଟିକେ ଦେଉଛନ୍ତି, ତାଙ୍କ ପୁଅକୁ ନ ଖାଇଲେ ଟିକେ ମନ ଭଲ ଲାଗିବ। ଖାଇକି ଟିକେ ଟେଷ୍ଟଟା କହ, କେମିତି ଲାଗୁଛି? ଇଏ କ'ଣ ହେଉଛି? ଭଲ।
ଟିକେ ସ୍ମୋକି ସ୍ମୋକି ଲାଗୁଛି।
କ୍ରିଟିକ୍ ଆମର କହିଲେ, ରିଭ୍ୟୁ ଦେଲେ। କଲର୍ଟି ତ ପୁରା ନାଲିଆ ନାଲିଆ ହେଇକି ଦେଖାଯାଉଛି ଦବ ଦବ। ଗୁଡ୍। 10ରୁ କେତେ ରେଟିଂ ଦବୁ ମମିକୁ?
ମୁଁ ସେଗୁଡ଼ା କରେନି।
ରେଟିଂ ନାହିଁ? ଭଲ ହେଇଛି ନା? ଭଲ ହେଇଛି। ଆଉ ପୁଅ କହିଲେ ହିଁ ଭଲ ହେଇଛି ନା, ମମି ମନ ଖୁସି। ଆମ ତରକାରୀ ସବୁ ହେଇଗଲା, ଖାଲି ପଡ଼ିଲା ଧନିଆ ପତ୍ର ଟିକେ। ଆମର ଗ୍ୟାସ୍ ଆକ୍ଚୁଆଲି ବନ୍ଦ ହେଇଯାଇଛି, ଗ୍ୟାସ୍ ଆଉ ନାହିଁ, କିନ୍ତୁ ଇଏ ଫୁଟୁଛି ହାଣ୍ଡି ଯେହେତୁ ବହୁତ ତାତିଛି। ଭଲ ଦେଖାଯାଉଛି କଲର୍ ନା? ଇଏ ଏବେ ଫୁଟୁଛି। ଷ୍ଟାର୍ଟ ହେଲାଣି?
ନା ତ ଭିଡ଼ିଓ ବନେଇ ୱେଟ୍ କରୁଛି। ବ୍ଲଗ୍ ସରିଲେ ଖାଇବି।
ହଉ, ଯୋଉଟା କୁହ।
ହେଁ?
କେମିତି କ'ଣ ହେଇଛି?
ମୁଁ ଚାଖି ସାରିଲିଣି, ଆକ୍ଚୁଆଲି ଭଲ ହେଇଛି।
ଭଲ ଭଲ। ମାଟି ହାଣ୍ଡି ଟେଷ୍ଟ ଭଲ ଅଛି?
ହୁଁ, ଗୋଟେ ଅଲଗା ଟେଷ୍ଟ ଆସୁଛି।
ଟିକେ ସ୍ମୋକି ଫ୍ଲେଭର ନା?
ହୁଁ, ଏକ୍ଜାକ୍ଟଲି।
ଭଲ ହେଇଛି ନା? ଭଲ ଲାଗୁଛି ନା? ଟିକେ ଡିଫରେଣ୍ଟ। ଆଉ
ବାବା କହିଲେ ସେ ମଟନଟା ସବୁ ଖାଇ ଦେଇଥାଉ, ମୁଁ ଆସିଲା ବେଳକୁ।
ମଟନ ସହିତ 1.5 କିଲୋ ମଟନ ଆମେ ତିନି ଜଣ ଖାଇଦେବା। 1.5 କିଲୋ ମଟନ ବାବା କହିକି ଯାଇଛନ୍ତି, ତିନି ଜଣ ଖାଇଦେବ। ଆଜି ଆମ ଘରେ ମେନ୍ ହେଉଛି ଖାଇବା ଲୋକ କେହି ନାହାନ୍ତି। ଭାଇ, ଭାଉଜ, ଗୁଡୁଲୁ। ଗୁଡୁଲୁ ତ ବହୁତ ଖାଏ। ଆଉ ସବୁ ଯାଇଛନ୍ତି ତା ମାଉସୀ ଘରକୁ। ନିଜେ ନିଜେ ଆମେ ଏତିକି ଖାଇବୁ ଆଉ। ହଉ, ଖା। ଖାଇସାରି କେତେ, 10ରୁ କେତେ ରେଟିଂ?
11।
11, ବାବା! ଆଉ
ମାଟି ହାଣ୍ଡି ଫାଟିଗଲାନି?
ନା, ଫାଟିନି। ମମି, କେମିତି ଫାଟିଲାନି କହୁନ?
ମତେ ଫାଟିଗଲା।
ନାଇଁ, ଫାଟିଲାନି। ସେ ଟ୍ରିକ୍ ଅଛି ତ କରିବା, ମୁଁ ଜାଣିନି ଏତେ ଜିନିଷ। ବାକି ଆଉ କ'ଣ ଦେବି? ତରକାରୀ ଆଉ ଦେବି?
ଖାଇସାରେ, କାହିଁ ଦଉଛୁ?
ହଉ, ମୁଁ ଚାଲିଲି, ବାଏ ବାଏ। ତ ଆଶା କରୁଛି ଆଜିର ଫୁଲ୍ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋତେ ନିଶ୍ଚୟ ଯଦି ବ୍ଲଗ୍ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ ଯାହାହେଲେ ବି କରିଦେବେ। ତ ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ଆଉ କୁଆଡ଼େ ନେଉଛ ନା ନାହିଁ?
ଦେବାର ଲାଗିବ।
ମୋତେ ମୁଣ୍ଡ ଚାପି ଦେଇଛି, ଡ୍ରାଗନ୍ ଲଗେଇ ଦେଇଛି। ତ ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ସେବେ ଯେ ବାଏ ବାଏ, ଜୟ ଜଗନ୍ନାଥ। ମୋଟୁ, ମୋଟୁ, ବାଏ କର, ବାଏ। କହୁଥିଲେ।
YouTube studio.
ହଉ, ସେତେବେଳେ ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ହଁ, ଆପଣମାନଙ୍କୁ ମଟନ୍ ତରକାରୀଟି କେମିତି ଦେଖାଗଲା, ପ୍ରୋସେସ୍ କେମିତି କ'ଣ ଲାଗିଲା, ଆଉ କିଛି ଯଦି ଭୁଲ ରହିଯାଇଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ବାକି ଯାହା ବି ଆପଣଙ୍କ ଭ୍ୟୁଜ୍ ଅଛି, ମୋତେ ଜଣେଇବେ ନିଶ୍ଚୟ। ଆଉ ମମିଙ୍କ ହାତ ତିଆରି ମଟନ୍ ତରକାରୀ କେମିତି ଲାଗିଲା? ଆମକୁ ତ ବଢ଼ିଆ ଲାଗିଲା, ମଜା ଲାଗିଲା ଖାଇଦେଇକି। ଆପଣଙ୍କର କେମିତି ଲାଗିଲା ନିଶ୍ଚୟ ଜଣେଇବେ। ନେକ୍ସଟ ବ୍ଲଗ୍ରେ ବି ଦେଖା ହେବା। Bye bye.